ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଆମର ପ୍ରଥମାଷ୍ଟମୀ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଉଠି ମୋର ନିତ୍ୟକର୍ମ ସାରି ଏଠି ମୁଁ ମଟର ତରକାରୀ ବନେଇ ସାରିଲିଣି। ମୁଁ ଘରେ କରିଥିଲି ମଟର ତରକାରୀ ଆଉ ଚକୁଳି। ଆଜି ସକାଳୁ ସକାଳୁ ବାପା ବି ଆମ ଘରକୁ ଆସିଥିଲେ। ମୁଁ ତ ଏଣ୍ଡୁରି ପିଠା କରିନଥିଲି, ସେଥିପାଇଁ ମାମା ଆଉ ଭାଉଜମାନେ ମିଶିକି ମୋ ପାଇଁ ଏଣ୍ଡୁରି ପିଠା ଆଉ ବରା ପଠେଇଥିଲେ। ଖାଲି ସେତିକି ନୁହେଁ, ବହୁତ ସାରା ଗେଣ୍ଡୁ ଫୁଲ ବି ଆଣିଥିଲେ।
ଇଏ ଆମ ଘରୁ ଆସିଥିଲା ଏଣ୍ଡୁରି ପିଠା, ବରା ବାପା ନେଇକି ଆସିଥିଲେ ଆଉ ଚକୁଳିଟା ମୁଁ କରିଥିଲି, ରେଡ଼ି କରିଛି ମୋ ଝିଅ ପରୁହାଁ ହେବ ବୋଲି।
ସାଇସା ବି ଏଠି ତାର ଯାହା ନୂଆ ହେଇଥିଲା ପିନ୍ଧିଦେଲାଣି।
ଭଲ ଲାଗୁଛି? ଚାଲ ବସ, ପୂଜା ହବ, ଚାଲ।
ତାପରେ ଏଠି ମୁଁ ସାଇସାକୁ ଚନ୍ଦନ ସିନ୍ଦୁର ଲଗେଇକି ପୂଜା କରିଥିଲି। ଏଠି ସାଇସାକୁ ମୁଁ ଏଣ୍ଡୁରି ପିଠା ଖୁଆଇ ଦଉଥିଲି। ଏବେ ମୋର ସବୁ ପୂଜା ବିଧି କାମ ସରିଗଲା। ସାଇସା ବି ଆଜି ବହୁତ ଜଲ୍ଦି ଉଠି ଯାଇଥିଲା, ତାକୁ ଭୋକ ବି ଲାଗିବଣି, ସେମିତି ମତେ ବି ଭୋକ ଲାଗିଲାଣି। ତେଣୁ ଏବେ ଆମେ ଯାଉଛୁ ଖାଇବା ପାଇଁ। ଓକେ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।